ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଐତିହ୍ୟ କଳା ସଂସ୍କୃତି ସମ୍ପନ୍ନ ଗ୍ରାମ ବଡ଼କୋଦଣ୍ଡାରେ ବିଶ୍ୱ ପ୍ରସିଦ୍ଧ ଡେରାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମର କଳାକାରମାନଙ୍କ ଦ୍ୱାରା ବାଉଁଶ ବେତ ତଥା ହାଲୁକା କାଠରେ ରଙ୍ଗୀନ କପଡ଼ା ଓ ବିଭିନ୍ନ ଅଳଙ୍କାରରେ ସଜାଇ ତିଆରି ହୋଇଥିବା ବିଭିନ୍ନ ପଶୁପକ୍ଷୀଙ୍କ ପ୍ରତିରୂପ ସମେତ ଶ୍ରୀରାମ, ଲକ୍ଷ୍ମଣ, ହନୁମାନ, ନବକୁଞ୍ଜର, ବାଘ, ସିଂହ, ବୃଷଭ, ହାତୀ, ମୟୂର, ଛେଳି, କଳ, ଘୋଡ଼ି ଆଦିଙ୍କ ସୁଉଚ୍ଚ ପ୍ରତିମୂର୍ତ୍ତିଗୁଡ଼ିକୁ ଗ୍ରାମର ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀ ଗୋପୀନାଥ ମନ୍ଦିର ସମ୍ମୁଖ ତଥା ମଧ୍ୟଭାଗରେ ସଜାଇ ରଖାଯିବା ସହ ସର୍ବସାଧାରଣରେ ପ୍ରଦର୍ଶନ କରାଯାଇଛି। ମନ୍ଦିର ମାଳିନୀ ବଡ଼କୋଦଣ୍ଡା ଗ୍ରାମକୁ ଆଖପାଖରୁ ସହସ୍ରାଧିକ ଲୋକ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଦେବଦର୍ଶନ ନିମନ୍ତେ ଆସୁଥିବାରୁ ସେମାନଙ୍କ ମନୋରଞ୍ଜନ ତଥା କଳାକାରକୁ ପ୍ରୋତ୍ସାହିତ କରିବା ସହ କଳାର ପ୍ରଦର୍ଶନ ନିମନ୍ତେ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଉଦ୍ଦିଷ୍ଟ ଏହି ଡେରାବେଶ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଥିବା ଗ୍ରାମବାସୀମାନେ ମତପ୍ରକାଶ କରିଥିଲେ। ଏହି ଗ୍ରାମର କିଛି କଳାକାର ଏହି କଳାକୁ ଦେଶ ବିଦେଶରେ ମଧ୍ୟ ପ୍ରଦର୍ଶନ କରିଆସୁଛନ୍ତି। କିନ୍ତୁ ସରକାରୀ ପ୍ରୋତ୍ସାହନ ମିଳିଲେ ଏହି କଳାକାରମାନେ ଉପକୃତ ହେବା ସହ ଏହି କଳାର ବ୍ୟାପକ ପ୍ରଚାର ପ୍ରସାର ସମ୍ଭବପର ହୁଅନ୍ତା ବୋଲି ଆଉ କିଛି କଳାକାର, ବୁଦ୍ଧିଜୀବୀ ପ୍ରମୁଖ ମତ ପ୍ରକାଶ କରିଛନ୍ତି। ପବିତ୍ର କାର୍ତ୍ତିକ ମାସରେ ଏହି କଳା ଗ୍ରାମଟି ଉତ୍ସବ ମୁଖର ହୋଇଉଠେ। ନାମଯଜ୍ଞ ଅନୁଷ୍ଠାନ ହେଉ ଅବା ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଡେରାବେଶ, ବାସ୍ତବରେ ଏହା କଳା ସଂସ୍କୃତିର ପ୍ରଚାର ପ୍ରସାରର ଶ୍ରେଷ୍ଠ ବାର୍ତ୍ତାବହ ବୋଲି ପରିଦର୍ଶନରେ ଆସିଥିବା ସଂସ୍କୃତି ପ୍ରେମୀ ତଥା ଶିକ୍ଷକ ନେତାଜୀ ବିଷୋୟୀ କୁହନ୍ତି। ଏହି ପବିତ୍ର ଡେରାବେଶକୁ ଦେଖିବା ପାଇଁ ସୁଦୂର ବୌଦ୍ଧରୁ ଆସିଥିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ଏହି କଳାକୁ ଭୂୟସୀ ପ୍ରଶଂସା କରିବା ସହ ଏହି ଗ୍ରାମରୁ ସେ ସୂତା କଣ୍ଢେଇ ସଂଗ୍ରହ କରି ପିଲାଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ସଫଳ ପ୍ରୟୋଗ କରି ଆଦର୍ଶ ଶିକ୍ଷକ ସମ୍ମାନ ରାଷ୍ଟ୍ରପତିଙ୍କଠାରୁ ପାଇଥିବା ମତବ୍ୟକ୍ତ କରି ଗ୍ରାମର କଳାକାରକୁ ସରକାରୀ ପ୍ରୋତ୍ସାହନ ପ୍ରଦାନ ନିମିତ୍ତ ସରକାରୀ ସ୍ତରରେ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଗ୍ରାମରେ ବାସ କରୁଥିବା ଶିକ୍ଷକ ପ୍ରସନ୍ନ କୁମାର ପ୍ରଧାନ, ବିଜୟ କୁମାର ବିଷୋୟୀ, ତ୍ରିନାଥ ବେହେରାଙ୍କ ସମେତ କଳାକାର ଚିରଞ୍ଜୀବୀ ସାହୁ, ଯେ ମନୋଜ କୁମାର ପୃଷ୍ଟି, ନିରଞ୍ଜନ ଦିହୁଡ଼ି, ପଞ୍ଚୁ ସ୍ୱାଇଁ, ଶିଳ୍ପୀ ଉମାକାନ୍ତ ମିଶ୍ର, ସୁଧୀର କୁମାର ପ୍ରଧାନ ପ୍ରମୁଖ ଆଗନ୍ତୁକକୁ ଏହି ଡେରାବେଶ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବା ସହ ଏହାର ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ପ୍ରୟାସ କରାଯିବା ନିମନ୍ତେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଥିଲେ। ମନ୍ଦିର ସାଜସଜ୍ଜା ତଥା ଡେରାବେଶ ପ୍ରସ୍ତୁତିରେ ବହୁ କଳାକାର ସହାୟତା କରିବା ସହ ଶୃଙ୍ଖଳିତ ଭାବେ ଏହି କାର୍ଯ୍ୟକ୍ରମ ସମାପନ ହୋଇଥିଲା। Bureau report, Isha news Odia.